ଜିଲ୍ଲାରେ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଯେଉଁ ଆମର ବର୍ଷା ଅନବରତ ଭାବେ ଲାଗି ରହିଛି, ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଥିପାଇଁ ମଧ୍ୟ ଆମର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଡ୍ରେନେଜର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ ଏବଂ ଯୋଉଠି ପାଣି ଜାମ୍ ହବ ତାକୁ ଇମିଡିଏଟଲି ୱାଟର ଲଗିଂକୁ କ୍ଲିୟର କରିବା ପାଇଁ। ଏବଂ ଆମର ଇରିଗେସନ ଡିଭିଜନର ମଧ୍ୟ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଜଗତସିଂହପୁର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯୋଉଠି ଯୋଉଠି ବୋର ଝାଞ୍ଜି ତଳ ଯାଇ ଲାଗିବ ଯୋଉ ଜାଗାରେ, ତାକୁ ତୁରନ୍ତ ସଫା କରିବା ପାଇଁ। ସମସ୍ତ ବିଡିଓ ଆଉ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ସତର୍କ ମଧ୍ୟ କରିଦିଆଯାଇଛି ଯେ ସେମାନେ ସମସ୍ତେ ନିଜ ସଦର ମହକୁମାରେ ରହିବା ପାଇଁ ଏବଂ ଯଦି ବର୍ଷାରେ କୌଣସି ଚାଳ ଘର ବା କେହି ଲୋକ ରହିଥାନ୍ତି, ଯଦି କିଛି ଅସୁବିଧା ହୁଏ, ତାକୁ ତୁରନ୍ତ ନିରାପଦ ସ୍ଥାନକୁ, ପାଖରେ ଥିବା ସ୍କୁଲ ବା କୌଣସି ଜାଗାକୁ ଆଣିବା ପାଇଁ। ଆମେ ସତର୍କ, ଜିଲ୍ଲା ପ୍ରଶାସନ ସଜାଗ ଆଉ ସତର୍କ ଅଛି। ସବୁ ଅଧିକାରୀମାନେ ମଧ୍ୟ ସତର୍କ ଆଉ ସଜାଗ ଅଛନ୍ତି।